ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମ ୟୁଟ୍ୟୁବ୍ ପରିବାର ଏକ୍ଜାମ୍ କଭରରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଜେନେରାଲ ଆୱାରନେସ୍ର କ୍ଲାସ୍ ନମ୍ବର 6 କରିବା, ଯାହାକି ଆମେ ଆଗରୁ ପାଞ୍ଚଟି କ୍ଲାସ୍ କରିସାରିଛେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଦେଖିନାହାନ୍ତି ପାଞ୍ଚଟି ଯାକ କ୍ଲାସ୍, ତାହେଲେ ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି ପାଞ୍ଚଟି ଯାକ କ୍ଲାସ୍ର। ଆପଣମାନେ ସେଇଠୁ ମଧ୍ୟ ପାଞ୍ଚଟି ଯାକ କ୍ଲାସ୍ ଦେଖିପାରିବେ। ତ ଆଜି ଆମେ 6 ନମ୍ବର କ୍ଲାସ୍ କରିବା। କେବଳ ଏଇଟା RI ପାଇଁ ନୁହେଁ, ହେଲା, RI ଅମିନ ପାଇଁ ନୁହେଁ, ଏଇଟା ପ୍ରତ୍ୟେକଟି ଏକ୍ଜାମ୍ରେ ଆପଣମାନଙ୍କର ଜେନେରାଲ ଆୱାରନେସ୍ କାମ ଦେବ। ତ ତେଣୁକରି ସବୁଦିନ 11ଟା ବଜେ ଆପଣମାନେ ଆସନ୍ତୁ ଦେଖିବା ପାଇଁ। ଆଜି ଟିକେ ଲେଟ୍ ହେଇଯାଇଛି, କ୍ଷମା କରିଦେବେ, ଘର କାମ କିଛି ଥିବାରୁ ମୋର ଟିକେ କ୍ଲାସ୍ଟା ଟିକେ ଲେଟ୍ ହେଇଗଲା। ତ ଚାଲନ୍ତୁ, ଆଜି 6 ନମ୍ବର କ୍ଲାସ୍ କରିବା। ତ ପ୍ରଥମେ ମୁଁ କହିବି କି ଆପଣମାନେ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ ଚ୍ୟାନେଲକୁ। ଆଉ ଇମ୍ପୋର୍ଟାଣ୍ଟ କଥା ହେଲା ଏଇଟା କି ଏକ୍ଜାମ୍ କଭର୍ ଟେଲିଗ୍ରାମ ଚ୍ୟାନେଲ୍ ଆମର ଗୋଟେ ଅଛି। ଏଇଥିରେ ପ୍ରତ୍ୟେକ ଦିନର କରେଣ୍ଟ ଆଫେୟାର, ବିଭିନ୍ନ ବହି, କମ୍ପିଟେଟିଭ୍ ବୁକ୍ର PDF ହେଲା, ବିଭିନ୍ନ ପ୍ରକାର ଏଜୁକେସନାଲ୍ PDF, ଯାହାକି ଆପଣଙ୍କ କମ୍ପିଟେଟିଭ୍ ଏକ୍ଜାମ୍ରେ କାମରେ ଆସିବ, ହେଲା, ଷ୍ଟଡ଼ି ମେଟେରିଆଲ୍ ସବୁ ଜିନିଷ ମୁଁ ଅପଲୋଡ଼ କରିଥାଏ। ତ ତେଣୁକରି ଏକ୍ଜାମ୍ କଭର୍ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍, ଏବେ ହିଁ ଜଏନ୍ ହେଇଯାଆନ୍ତୁ। ୟୁଟ୍ୟୁବରେ ପଛେ ନ ଜଏନ୍ ହେଲେ ଚଳିବ, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, କାରଣ ଏଇଥିରେ ଆପଣ ବିଭିନ୍ନ ପ୍ରକାର PDF ପାଇପାରିବେ, ହେଲା। ଦେଖିପାରୁଛନ୍ତି, ତାମାନେ କରେଣ୍ଟ ଆଫେୟାର ଥିଲା, ଏଇଟା ହେଲା ଡେଟ୍ ଥିଲା, ଡେ ଆଣ୍ଡ ଡେଟ୍ ଥିଲା, ଏମିତି ସବୁ ବିଭିନ୍ନ ପ୍ରକାର PDF ମୁଁ ପ୍ରତ୍ୟେକ ଦିନ ଅପଲୋଡ଼ କରୁଛି। ଆଉ ପ୍ରତ୍ୟେକ ଦିନର କ୍ଲାସ୍ ମଧ୍ୟ, କ୍ଲାସ୍ର PDF answer ସହିତ ୱିଥ୍ ତାମାନେ ଡେସ୍କ୍ରାଇବ୍ କରିକି ସେଇ ଜିନିଷ ଯାକ ମୁଁ ଟେଲିଗ୍ରାମ ଚ୍ୟାନେଲରେ ଅପଲୋଡ଼ କରୁଛି। ତ ତେଣୁକରି ଏକ୍ଜାମ୍ କଭର୍ ଟେଲିଗ୍ରାମ ଚ୍ୟାନେଲରେ ଏବେ ହିଁ ଜଏନ୍ ହୋଇଯାଆନ୍ତୁ, ହେଲା। ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି। ତ ଲେଟ୍ ନକରି ଚାଲନ୍ତୁ ଆଜିର କ୍ଲାସ୍ ଆରମ୍ଭ କରିବା। ତ ଆମର ଏଇଟା ହେଲା 6 ନମ୍ବର କ୍ଲାସ୍। ତ ଚାଲନ୍ତୁ ଫାଷ୍ଟ, ତ ତା ଆଗରୁ ମୁଁ କିଛି ମୋଟିଭେଟେଡ଼ ଆପଣଙ୍କୁ କରିଦିଏ। उम्मीद एक ऐसी शक्ति है जिसकी मदद से मुश्किल समय का सामना किया जा सकता है। उम्मीद बनाए रखे तो उत्साह भी बना रहेगा। ତ ସେ କହୁଛି କି, ଓଡ଼ିଆରେ ମୁଁ କହିଦେଉଛି, ଉମିଦ ତାମାନେ ଉମିଦ ବୋଇଲେ ମାନେ ଇଚ୍ଛା ଶକ୍ତି, ହେଲା। ଇଚ୍ଛା ଶକ୍ତି ଆପଣମାନେ କେବେ ବି କମାନ୍ତୁ ନାହିଁ। ଇଚ୍ଛା ଶକ୍ତି ତାମାନେ କୌଣସି ଜିନିଷ ପାଇବାକୁ ହେଲେ ପ୍ରଥମେ ଇଚ୍ଛା କରିବାକୁ ହେବ ଯେ ସେଇଟା ଆପଣମାନେ ପାଇବେ। ତ ଆପଣମାନେ ଯେହେତୁ ଏବେ RI ପାଇଁ ପଢ଼ୁଛନ୍ତି, ତ RI ଭାବି ନିଅନ୍ତୁ କି ଆପଣମାନେ RI ନିହାତି ଭାବରେ ହେବେ। ତ ସେଇ ଜିନିଷଟା ଯଦି ଆପଣଙ୍କର ରହିଲା, ତାହେଲେ ଯାହା ବି ପ୍ରୋବ୍ଲେମ୍ ଆସିଲା ସବୁ ଜିନିଷ ସଲ୍ଭ ହେଇଯିବ ବୋଲି କହୁଛି। ଆଉ ଇଚ୍ଛା ଶକ୍ତି ଯଦି ଥିବ, ତାହେଲେ ଆପଣମାନଙ୍କ ଉତ୍ସାହ, ପଢ଼ିବା ପାଇଁ ଉତ୍ସାହ ହେବ। ଆପଣମାନେ RI ହେବା ପାଇଁ ଯଦି ତାମାନେ ନିଜକୁ ଭାବିଦେଲେ ଯେ ମୁଁ RI ହେବି, ତ ତାହେଲେ ସିନା ପଢ଼ିବା ପାଇଁ ଆରମ୍ଭ ହେବ, ତାମାନେ ମନ ଲାଗିବ। ଯଦି ଆପଣମାନେ କେବେ ବି ଭାବିବେନି ମୁଁ RI ହେଇ କ'ଣ ହେଇପାରିବି, ତ ତାହେଲେ ପଢ଼ିବା ପାଇଁ ଇଚ୍ଛା ଲାଗିବନି। ତ ତେଣୁକରି ଆପଣମାନେ ଉମିଦ, ତାମାନେ ନିହାତି ଭାବରେ ଉମିଦ ରଖନ୍ତୁ ଯେ ମୁଁ ସେଇଟା ହେଇପାରିବି। ତ ଚାଲନ୍ତୁ ଫାର୍ଷ୍ଟ କ୍ୱେଶ୍ଚନକୁ ଯିବା। ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ ନିହାତି ଭାବରେ କରିବେ। ମୁଁ ପ୍ରିଭିୟସ୍ ଇୟର୍ରେ, ସରି, ପ୍ରିଭିୟସ୍ ଆମର ଭିଡ଼ିଓରେ 15ଟି ଲାଇକ୍ ତାମାନେ କରିବା ପାଇଁ ଆପଣଙ୍କୁ କହିଥିଲି, ତଥାପି ସେଇଟା ଫୁଲଫିଲ୍ ହେଲେ ହେଇପାରିଲା ନାହିଁ, କିଛି କଥା ନାହିଁ। ଏଇଥିରେ ମୁଁ 15ଟା ଲାଇକ୍ କରିବେ ବୋଲି ଆଶା କରୁଛି। ତ ଚାଲନ୍ତୁ ଫାର୍ଷ୍ଟ କ୍ୱେଶ୍ଚନ୍ ଯିବା। 15ଟା ଲାଇକ୍ ନିହାତି ଭାବରେ କରନ୍ତୁ। ତ ଚାଲନ୍ତୁ, Who is the chairman of the fifth Finance Commission? ତ ସେ କହୁଛି କି, ସରି, ଫିଫ୍ଥ ନାହିଁ, 15, 15 ନମ୍ବର ଫାଇନାନ୍ସ କମିଶନ କିଏ ଚେୟାରମ୍ୟାନ୍? ଫାଇନାନ୍ସ କମିଶନର 15, ସରି, ଫାଇନାନ୍ସ କମିଶନର 15 ନମ୍ବର ଚେୟାରମ୍ୟାନ୍ କିଏ? ତ ଏହାର ସଠିକ୍ ଆନ୍ସର୍ ହେବ NK Singh. NK Singh ହେଲା ଫାଇନାନ୍ସ କମିଶନର ଚେୟାରମ୍ୟାନ୍। କେତେ ନମ୍ବର ଚେୟାରମ୍ୟାନ୍ ନା 15 ନମ୍ବର ଚେୟାରମ୍ୟାନ୍। ଆଚ୍ଛା, ଏଇମାନେ ଯେଉଁ ଶକ୍ତିକାନ୍ତ ଦାସ, ଅଶୋକ ଲାହିଡ଼ି, ଡକ୍ଟର ରମେଶ ଚାନ୍ଦ, ଏମାନେ କ'ଣ ଜାଣିଛନ୍ତି ନା? ଏମାନେ ଫାଇନାନ୍ସ କମିଶନର ଗୋଟେ ଗୋଟେ ମେମ୍ବର, ହେଲା, ଫାଇନାନ୍ସ କମିଶନର ଗୋଟେ ଗୋଟେ ମେମ୍ବର। ଏଇଥିରେ ଆଉ ଗୋଟେ ଶକ୍ତିକାନ୍ତ ଦାସ, ଶକ୍ତିକାନ୍ତ ଦାସ ଦେଖୁଛନ୍ତି ତ, ଏଇ ଶକ୍ତିକାନ୍ତ ଦାସ କିଏ ନା ଏ ହେଉଛନ୍ତି ଆମ ଓଡ଼ିଶାର, ହେଲା, ଆମ ଓଡ଼ିଶାର ଶକ୍ତିକାନ୍ତ ଦାସ ଆମ ଓଡ଼ିଶାର। ତ ଏ ହେଉଛନ୍ତି RBI governor. ବର୍ତ୍ତମାନର RBI governor କିଏ? ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ହେଲା। ଶକ୍ତିକାନ୍ତ ହେଉଛନ୍ତି ବର୍ତ୍ତମାନର RBI governor. Question ଆସିପାରେ। ତ ଏ କେତେ ନମ୍ବର RBI governor? Shaktikanta କେତେ ନମ୍ବର RBI governor? ଇଏ ହେଲା 25, ମାନେ 25 ନମ୍ବର RBI governor. ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ କରିବା। Which of the following Indian state 29, Indians 29 state? ତ ସେ କହୁଛି କି ନା ଏମାନଙ୍କ ମଧ୍ୟରୁ କେଉଁ ଷ୍ଟେଟ୍ଟି ତାମାନେ 29 ନମ୍ବରର ଷ୍ଟେଟ୍, 29 ନମ୍ବରର ଷ୍ଟେଟ୍ ହେଇଥିଲା? ଏବେ ତ ବର୍ତ୍ତମାନ 28ଟି ଷ୍ଟେଟ୍ ଅଛି, ତ 29 ନମ୍ବର ଷ୍ଟେଟ୍ କୁଆଡ଼ୁ ଆସିଲା? ହେଲା ନାଇଁ, ଆମର ବର୍ତ୍ତମାନ କ'ଣ ହେଇଛି ନା ଜାମ୍ମୁ କାଶ୍ମୀର ଗୋଟେ ଷ୍ଟେଟ୍ ଥିଲା, ତାକୁ ୟୁନିୟନ୍ ଟେରିଟୋରୀ କରିକି ୟୁନିୟନ୍ ଟେରିଟୋରୀ କରିଦିଆହେଲା। ଲାଦାଖ ଆଉ ଜାମ୍ମୁ, ହେଲା, ଦୁଇଟା ୟୁନିୟନ୍ ଟେରିଟୋରୀ କରିଦିଆହେଲା।
ତ ଗୋଟେ ଷ୍ଟେଟ୍ କଟିଗଲା ନା, ତ 29 ଯେଉଁ 29 ଥିଲା, ବର୍ତ୍ତମାନ 28। ତ 29 ନମ୍ବର ଷ୍ଟେଟ୍ କେଉଁଟା ହେଇଥିଲା? ଫ୍ରେଣ୍ଡସ୍, ବୁଝିପାରୁଛନ୍ତି ନା? ଯଦି କିଛି ବି ଆପଣଙ୍କୁ ପ୍ରୋବ୍ଲେମ୍ ହେଉଛି, କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ, ହେଲା। ମୁଁ ସଲ୍ଭ କରିବି ନିଜକୁ ନିଜେ, ତାମାନେ ଅପଡ଼େଟ୍ ମଧ୍ୟ କରିବି। ତ 29 ନମ୍ବର ଷ୍ଟେଟ୍ କେଉଁଟା ଥିଲା? ତ 29 ନମ୍ବର ଷ୍ଟେଟ୍ ଥିଲା ତେଲେଙ୍ଗାନା। ତ ତେଲେଙ୍ଗାନା କେବେ ତାମାନେ 29 ନମ୍ବର ଷ୍ଟେଟ୍ ହେଇଥିଲା? 2 ଜୁନ, 2 ଜୁନ 2014ରେ ହେଲା। ଆଚ୍ଛା, ତେଲେଙ୍ଗାନାର କ୍ୟାପିଟାଲ କ'ଣ? ତେଲେଙ୍ଗାନାର କ୍ୟାପିଟାଲ ହେଲା ହାଇଦ୍ରାବାଦ। ହାଇଦ୍ରାବାଦ ହେଲା ତେଲେଙ୍ଗାନାର କ୍ୟାପିଟାଲ। ଗୋଆର କ'ଣ? ପାନାଜୀ ହେଲା। ଏଇଟା ହେଲା ୟୁନିୟନ ଟେରିଟୋରୀ, ଏଇଟା ହେଲା ୟୁନିୟନ ଟେରିଟୋରୀ, ବୁଝିଲା? ଦିଲ୍ଲୀ ୟୁନିୟନ ଟେରିଟୋରୀ, ଜାମ୍ମୁ କାଶ୍ମୀର ମଧ୍ୟ ୟୁନିୟନ ଟେରିଟୋରୀ। ଆଗରୁ ଷ୍ଟେଟ୍ ହେଇକି ଥିଲା, ହେଲା। ଆଗରୁ ଷ୍ଟେଟ୍ ହେଇକି ଥିଲା, ବର୍ତ୍ତମାନ ଆଉ ଷ୍ଟେଟ୍ ହେଇକି ନାହିଁ। ବର୍ତ୍ତମାନ ଷ୍ଟେଟ୍ କେତୋଟି? 28ଟି ଷ୍ଟେଟ୍ ହେଲା। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା। Out of the following scientist, which gave the Big Bang theory? ଏଇଟା ହେଲା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଲା ଜୋଗ୍ରାଫିର। ତ Big Bang theory କିଏ, ତାମାନେ କେଉଁ ସାଇଣ୍ଟିଷ୍ଟଙ୍କ ଦ୍ୱାରା ବିଗ୍ ବ୍ୟାଙ୍ଗ ଥିଓରିକୁ ଦିଆହେଇଥିଲା? ତ ଆନ୍ସର୍ କ'ଣ ହେବ? ଜର୍ଜ ଲେମେଟ୍ରିଙ୍କ ଦ୍ୱାରା ବିଗ୍ ବ୍ୟାଙ୍ଗ ଥିଓରି ଦିଆହେଇଥିଲା। ଏଇଟା ତାମାନେ ଆର୍ଥ ଉପରେ ହେଲା। ବିଗ୍ ବ୍ୟାଙ୍ଗ ଥିଓରି କାହାର ଉପରେ ଥିଲା ନା ତାମାନେ ୟୁନିଭର୍ସ, ଆର୍ଥ ଉପରେ ହେଲା। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା। Name the bridge which connect Assam and Arunachal Pradesh. ତ ସେ କହୁଛି କେଉଁ ବ୍ରିଜ୍, ହଁ, କେଉଁ ବ୍ରିଜ୍ ଆସାମ ଆଉ ଅରୁଣାଚଳ ପ୍ରଦେଶକୁ କନେକ୍ଟ କରୁଛି, ହେଲା, ଯୋଡ଼ି ହେଉଛି, ହେଲା। ଆସାମ ଆଉ ଅରୁଣାଚଳ ପ୍ରଦେଶକୁ ଉଭୟକୁ ଯୋଡ଼ି, ତାମାନେ ଯୋଡ଼ୁଛି। ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ ଫ୍ରେଣ୍ଡସ୍? ଏହାର ସଠିକ୍ ଆନ୍ସର୍ ହେବ ଧୋଲା ସାଦିଆ ବ୍ରିଜ୍ ହେଲା। ଆସାମ, A for Assam, A for Arunachal ପ୍ରଦେଶକୁ କେଉଁ ବ୍ରିଜ୍ ଜଏଣ୍ଟ କରୁଛି ବା କେଉଁ ବ୍ରିଜ୍ କନେକ୍ଟ କରୁଛି, ଉଭୟଙ୍କୁ ଯୋଡ଼ୁଛି? ତ ଧୋଲା ସାଦିଆ ବ୍ରିଜ୍। ଏହାକୁ ଆମେ ଆଉ ଗୋଟେ ନାଁରେ ମଧ୍ୟ କହିପାରିବା ନା କ'ଣ? ଭୂପେନ ହଜାରିକା ସେତୁ। ଭୂପେନ ହଜାରିକା ସେତୁ ଯେଉଁଟା, ଏଇ ଧୋଲା ସାଦିଆ ବ୍ରିଜ୍ ମଧ୍ୟ ସେଇଟା ହେଲା। ଆଚ୍ଛା, ଏଇଟା ଯେଉଁ ବ୍ରିଜଟା ଅଛି, ହେଲା, ତାମାନେ କେଉଁ ନଦୀ ଉପରେ ଏଇ ବ୍ରିଜଟା ଅଛି? ଲୋହିତ ନାମକ ଗୋଟେ ବ୍ରିଜ୍, ତାମାନେ ଲୋହିତ ନାମକ ଗୋଟେ ନଦୀ ଅଛି, ଯେଉଁଥିରେ କି ଏଇ ଧୋଲା ସାଦିଆ ବ୍ରିଜ୍ ଅଛି। ଆଚ୍ଛା, ଏଇ ଲୋହିତ ନଦୀ କ'ଣ, ତାମାନେ ନଦୀ ବିଷୟରେ ଯଦି ମୁଁ କହିବି, ତ ଏଇଟା ହେଲା ଗୋଟେ ଡିଷ୍ଟ୍ରିବ୍ୟୁଟାରୀ ଅଫ୍ ବ୍ରହ୍ମପୁତ୍ର। ମାନେ ବ୍ରହ୍ମପୁତ୍ର ନାଁ ଶୁଣିଥିବେ, ବ୍ରହ୍ମପୁତ୍ର ନଦୀ। ତ ବ୍ରହ୍ମପୁତ୍ରର ଡିଷ୍ଟ୍ରିବ୍ୟୁଟାରୀ ନଦୀ ହେଲା କ'ଣ? ଲୋହିତ। ତ ଡିଷ୍ଟ୍ରିବ୍ୟୁଟାରୀ ଆଉ ହେଲା ଟ୍ରିବ୍ୟୁଟାରୀ। ଡିଷ୍ଟ୍ରିବ୍ୟୁଟରୀ ଆଉ ଟ୍ରିବ୍ୟୁଟାରୀ। ଡିଷ୍ଟ୍ରିବ୍ୟୁଟରୀ ମାନେ କ'ଣ? ଭାଗ ହେଇକି ଯିବାଟା ହେଲା, ଭାଗ ହେଇକି ପଳେଇବାଟା। ତାମାନେ ଟ୍ରିବ୍ୟୁଟାରୀ ମାନେ ଆସିକି ମିଶିବାଟା ହେଲା। ହଁ, ଟ୍ରିବ୍ୟୁଟରୀ ମାନେ ଆସିକି ମିଶିବାଟା, ଡିଷ୍ଟ୍ରିବ୍ୟୁଟରୀ ମାନେ ଭାଗ ହେଇକି ପଳେଇବାଟା। ତ ବ୍ରହ୍ମପୁତ୍ରରୁ ଏଇଟା ଯାଇଛି, ହେଲା। ବ୍ରହ୍ମପୁତ୍ରରୁ ଏଇ ନଦୀଟି ବାହାରିଛି, ବାକି ବ୍ରହ୍ମପୁତ୍ରରେ ମିଶିନି। ଯେଉଁ ନଦୀଟା ବ୍ରହ୍ମପୁତ୍ରରେ ମିଶିଲା, ତାହାକୁ ଆମେ କହିବା କ'ଣ? ଟ୍ରିବ୍ୟୁଟାରୀ। ଯେଉଁଟା ବାହାରିକି ପଳେଇଲା ତାମାନେ ଗୋଟେ ନଦୀରୁ ଯେଉଁଟା ବାହାରିକି ପଳେଇଲା, ତାହାକୁ ଆମେ କହିବା କ'ଣ? ଡିଷ୍ଟ୍ରିବ୍ୟୁଟାରୀ। ତ ଏଇ ଲୋହିତ ରିଭର ହେଉଛି ଗୋଟେ କ'ଣ? Distributary river of Brahmaputra. Question ଆସିପାରେ, ହେଲା। ତ ଚାଲନ୍ତୁ, ଏଇଥିରେ ଏତିକି। ଆଉ ଗୋଟେ କଥା, ଏଇ ବ୍ରିଜ୍ ଯେଉଁ ଧଳା ସାଦିଆ ବ୍ରିଜ୍ କିମ୍ବା ଭୂପେନ ହଜାରିକା ସେତୁ, ଏହାର କେତେ ଲମ୍ବ କେତେ ନା 9.15 କିଲୋମିଟର, ମାନେ 15 କିଲୋମିଟର ହେଲା, ମାନେ 9, ହଁ, 9 କିଲୋମିଟର ପାଖାପାଖି ହେଲା। ତ ଚାଲନ୍ତୁ। In mouth lower jaw is called. ତ ସେ କହୁଛି କି ଲୋୟର ଜ, ମୁଁ କହିଦେଉଛି, ହେଲା। ମାଉଥରେ, ପାଟିରେ ଲୋୟର ଜ, ଜ ମାନେ କ'ଣ ଫ୍ରେଣ୍ଡସ୍? ନା ମାଢ଼ି, ବୁଝିଲ ପିଲାମାନେ? ହେଲା, ଲୋୟର୍ସ ମାନେ କ'ଣ? ମାଢ଼ି। ତ ଲୋୟର ଜ ମାନେ ତଳ ଜ ହେଲା। ଆଉ ଗୋଟେ ହେଉଛି ଉପର ଜ। ଦୁଇଟା ଜ ଅଛି, ହେଲା। ଆମର ଦୁଇଟା ଜ ଅଛି, ଗୋଟେ ହେଲା ଉପର ମାଢ଼ି, ଗୋଟେ ହେଲା ତଳ ମାଢ଼ି। ତ ଲୋୟର ଜ ମାନେ ତଳ ମାଢ଼ି। ତ ତଳ ମାଢ଼ିକୁ କ'ଣ ବୋଲି କୁହାଯାଇଥାଏ? ତ ତଳ ମାଢ଼ିକୁ କ'ଣ କୁହାଯାଇଥାଏ? ମାକ୍ସିଲା, ସରି, ମାକ୍ସିଲା ନାହିଁ, ମାଣ୍ଡି, ସରି, ମାଣ୍ଡିବିଲ୍। ମାଣ୍ଡିବିଲ୍ କୁହାଯାଇଥାଏ ତଳ ଜକୁ, ଯେଉଁଟା ଏଇଟା ହେଲା ମୁଭେବୁଲ୍, ମାନେ ଏଇଟା ଚଳପ୍ରଚଳ କରିଥାଏ, ହେଲା, ଟିକେ ଘୁରିଥାଏ, ତାମାନେ ଏପଟ ସେପଟ ହେଇଥାଏ, ହେଲା। ମାଣ୍ଡିବୁଲ୍ ଏଇଟା ହେଲା ତଳ ଜ। ଆଉ ମାକ୍ସିଲା, ମାକ୍ସିଲା ହେଲା ଉପର ଜ। ଉପର ଜ ମାନେ କ'ଣ? ଉପର ମାଢ଼ି ହେଲା, ଅପର ଜ। ତ ଏଇଟା ବାକି ମୁଭେବୁଲ୍ ନାହିଁ, ଏଇଟା ହେଲା ଏଇଟା ଫିକ୍ସ ହେଇକି ରହିଥାଏ, ହେଲା। ଏଇଟା not does not movable. Maxilla movable, ତାମାନେ ଉପର ମାଢ଼ିକୁ ଆମେ ମାକ୍ସିଲା କହିବା। ମାକ୍ସିଲା ମୁଭେବୁଲ୍ ହେଇନଥାଏ ବା ଚଳପ୍ରଚଳ ହୋଇନଥାଏ। ଚଳପ୍ରଚଳ କେଉଁଟା ହେଇଥାଏ? ମାଣ୍ଡାବିଲ୍, ଯେଉଁଟା ତଳ ଜ ହେଲା। ତଳ ଜ ମାନେ କ'ଣ? ତାମାନେ ତଳ ମାଢ଼ି ଯେଉଁଟା, ଲୋୟର ଜ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ଫ୍ରେଣ୍ଡସ୍, ଯଦି ଭଲ ଲାଗୁଛି, ନିହାତି ଭାବରେ ଗୋଟେ ଲାଇକ୍ କରିଦିଅନ୍ତୁ। ଲାଇକ୍ କରିବାଟା ଟିକେ ଉତ୍ସାହ ବଢ଼ିଥାଏ, ହେଲା, ଭଲ ବି ଲାଗିଥାଏ।
ଆଉ ଟିକେ ପରେ ମୁଁ କହୁଛି, ହେଲା। ଆଉ ଗୋଟେ କଥା କହୁଛି, ଆପଣମାନେ ଶେଷ ଯାଏ ଭିଡ଼ିଓ ଦେଖନ୍ତୁ, ହେଲା। ଭଲ ଲାଗିଲା ଗୋଟେ ନିହାତି ଭାବରେ ଗୋଟେ ଲାଇକ୍ କରନ୍ତୁ, ହେଲା। କେତେ ଲମ୍ବା ହେଇଯିବ ଭିଡ଼ିଓଟି ମୁଁ ଜାଣିପାରୁନି, ତ ଚାଲନ୍ତୁ ଫିର୍ ବି ଶୁଣନ୍ତୁ, ଭଲ ଲାଗିଲେ ଶୁଣନ୍ତୁ, ହେଲା। Who is the current CM of Goa? ତ ବର୍ତ୍ତମାନ ଗୋଆର CM କିଏ ଅଛନ୍ତି? ଗୋଆର CM କିଏ ଅଛନ୍ତି? ତ ଗୋଆର CM ଅଛନ୍ତି ପ୍ରମୋଦ ସାୱନ୍ତ। ପ୍ରମୋଦ ସାୱନ୍ତ ଅଛନ୍ତି ବର୍ତ୍ତମାନ ଗୋଆର ଚିଫ୍ ମିନିଷ୍ଟର। ଆଚ୍ଛା, ଚିଫ୍ ମିନିଷ୍ଟର ଗୋଆର ପବନ ସାୱନ୍ତ ଅଛନ୍ତି। ତାହେଲେ ଗୋଆର ତାମାନେ କ୍ୟାପିଟାଲ କ'ଣ ହେଲା? ବର୍ତ୍ତମାନ ଗଭର୍ଣ୍ଣର କିଏ ଅଛନ୍ତି? ଗଭର୍ଣ୍ଣର ଅଛନ୍ତି କିଏ? ଭଗଲ ସିଂ, ହେଲା। ଭଗଲ ସିଂ, ହଁ, ଭଗଲ ସିଂ କୋହାରୀ, ହେଲା। ଭଗଲ ସିଂ କୋହାରୀ ଅଛନ୍ତି ବର୍ତ୍ତମାନ କ'ଣ ଗଭର୍ଣ୍ଣର। ଆଉ କ୍ୟାପିଟାଲ ହେଲା ପାନାଜୀ। ଗୋଆର କ୍ୟାପିଟାଲ କ'ଣ? ପାନାଜୀ। ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନରେ ଅଛି, Who is the author of the book Republic? ରିପବ୍ଲିକର ଅଥର କିଏ? ରିପବ୍ଲିକ ବୁକ୍ର ଅଥର କିଏ? ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ପ୍ରତ୍ୟେକଟି ଏକ୍ଜାମରେ ଆସିଥାଏ। ତ ଏହାର ସଠିକ୍ ଆନ୍ସର୍ ହେବା ପ୍ଲେଟୋ, ହେଲା। ପ୍ଲେଟୋ ହେଲା ଦ ରିପବ୍ଲିକର ଅଥର। ସେ ଦ ରିପବ୍ଲିକ ବୁକ୍କୁ ପ୍ଲେଟୋ ଲେଖିଛନ୍ତି। ଆଉ ଗୋଟେ କ୍ୱେଶ୍ଚନ୍ ଏଇ ଟାଇପ୍ର ନ ପଡ଼େ, ହେଲା। ଯଦି ଗୋଟେ ସେଟ୍ରେ ଏଇଟା ପଡ଼ିବ, ଅନ୍ୟ ଏକ୍ଜାମ୍ କଥା କହୁଛି, RI exam ତ ଆମର ଗୋଟେ ହିଁ ସେଟ୍ ହେବ, ତ ଅନ୍ୟ ଏକ୍ଜାମ୍ ବି ତ ଏଇ ଜିନିଷ ପଡ଼େ। ତ ଆଉ ଗୋଟେ ଜାଗାରେ ପଡ଼େ କାଲ, ତାମାନେ ସରି, ଦାସ କ୍ୟାପିଟାଲ, ହେଲା, ସରି, ଦାସ କ୍ୟାପିଟାଲ, ହଁ, ଦାସ କ୍ୟାପିଟାଲ କିଏ ଲେଖିଥିଲେ? ତ ଆପଣମାନେ ସଠିକ୍ ଆନ୍ସର୍ କ'ଣ ଲେଖିବେ ନା କାର୍ଲ ମାର୍କ୍ସ। କାର୍ଲ ମାର୍କ୍ସ ଦାସ କ୍ୟାପିଟାଲ ଲେଖିଥିଲେ, ହେଲା। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। Which of the following country will host Commonwealth Games in 2022? ତ ସେ କହୁଛି କି ନା କମନୱେଲ୍ଥ ଗେମ୍ 2022 କେଉଁଠି ହୋଷ୍ଟ କରାହେବା, କେଉଁ ତାମାନେ କେଉଁ ଦେଶ ଖେଳେଇବ? କେଉଁ ଦେଶ ଖେଳେଇବ? ହୋଷ୍ଟ ମାନେ କ'ଣ? ତାମାନେ ଯାହାର ଦେଶରେ ହୁଏ ସେଇଟା, ହେଲା। ଯେଉଁ ଦେଶ ପ୍ରତିନିଧିତ୍ୱ କରେ। ହୋଷ୍ଟ ମାନେ ପ୍ରତିନିଧିତ୍ୱ କରିବା, ହେଲା। ତ ଏଇଟା ସଠିକ୍ ଆନ୍ସର୍ କ'ଣ ହେବ ନା ଇଂଲଣ୍ଡ। ତ କମନୱେଲ୍ଥ ଗେମ୍ 2022ରେ କେଉଁଠି ହେବାର ଅଛି? ଇଂଲଣ୍ଡରେ। ଏଇଟା ହେଲା ଗୋଟେ କରେଣ୍ଟ ଆଫେୟାର, ହେଲା। ଆଗକୁ ଏକ୍ଜାମ୍ ଯାହା ବି ଅଛି, ଏଇଟା ପଡ଼ିବାର ବହୁତ ସମ୍ଭାବନା ଅଛି, ହେଲା। ତ ଚାଲନ୍ତୁ, ଏଇଥିରେ ଆଉ ଗୋଟେ ଜିନିଷ କହିଦେଉଛି ମୁଁ, ହେଲା। ଇଣ୍ଡିଆରେ ଗୋଟେ ହେବ ନା କମନୱେଲ୍ଥ, ହେଲା। ଇଣ୍ଡିଆରେ ହେବ Commonwealth Archery and Shooting Championship, ହେଲା। Commonwealth Archery and Shooting Championship 2022, ଏଇଟା ଇଣ୍ଡିଆରେ ହେବ। କ'ଣ ହେବ? Commonwealth Archery and Shooting, ତାମାନେ ଯେଉଁ ତୀର ଆଉ ସୁଟିଂରେ ଯେଉଁଟା Commonwealth Archery and Shooting Commonwealth, ଏଇଟା ଇଣ୍ଡିଆରେ ହେବ। ଏଇଟା ବି 2022 ହେବ, ହେଲା। ଏଇଟା ବି 2022 ହେବ। ତ ଏଇଟା କେଉଁଠି ହେବ ନା ଚଣ୍ଡିଗଡ଼ରେ, ହେଲା। ଇଣ୍ଡିଆର ଚଣ୍ଡିଗଡ଼ରେ ହେବ। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। ଫ୍ରେଣ୍ଡସ୍, କିଛି ବି ତାମାନେ ଆପଣମାନଙ୍କୁ ଯଦି ଲାଗୁଛି, ତାମାନେ କିଛି ବି ପ୍ରୋବ୍ଲେମ୍ ରହୁଛି ଭିଡ଼ିଓରେ, ହେଲା, କଥା କହିବା ଷ୍ଟାଇଲ୍ ହଉ ନା ଯାହା ବି ହଉ, ଆପଣମାନେ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ, ମୁଁ ଇମ୍ପ୍ରୁଭ୍ କରିଦେବି, ହେଲା। ତ କିଛି ବି ଆପଣଙ୍କର ଯଦି ଡାଉଟ୍ ରହିଥାଏ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ପଢ଼ିବା। Out of the four given state, which state have legislative council? Out of four given state, which of the state have legislative council? ତ ସେ ଏଇଠି କହୁଛି କି ନା ଏଇ ଚାରିଟି ରାଜ୍ୟମାନଙ୍କ ମଧ୍ୟରୁ କେଉଁ ରାଜ୍ୟର ଲେଜିସ୍ଲେଟିଭ୍ କାଉନସିଲ୍ ଅଛି? କେଉଁ ରାଜ୍ୟର ଲେଜିସ୍ଲେଟିଭ୍ କାଉନସିଲ୍ ଅଛି? ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ମୁଁ କହିଦେଉଛି, ଆମ ଇଣ୍ଡିଆରେ ଛଅଟି ଲେଜିସ୍ଲେଟିଭ୍ କାଉନସିଲ୍ ଅଛି। କେତୋଟି? ଓନ୍ଲି ଛଅଟି ଷ୍ଟେଟ୍ର ହିଁ ଲେଜିସ୍ଲେଟିଭ୍ କାଉନସିଲ୍ ଅଛି। ସେଇଗୁଡ଼ିକ ହେଲା ଆନ୍ଧ୍ରପ୍ରଦେଶ, ବିହାର, ଆଉ କ'ଣ UP, ହେଲା, ଉତ୍ତରପ୍ରଦେଶ, UP, ଆଉ ତେଲେଙ୍ଗାନା, କର୍ଣ୍ଣାଟକ, ଆଉ ଗୋଟେ ହେଲା ମହାରାଷ୍ଟ୍ର। ଆନ୍ଧ୍ରପ୍ରଦେଶ, ବିହାର, କର୍ଣ୍ଣାଟକ, ମହାରାଷ୍ଟ୍ର, ତେଲେଙ୍ଗାନା, UP, ମନେ ରହିଲା ନା? ତ ଏଇଠି କେଉଁ ଆନ୍ସର୍ ହେବ? ତ କେଉଁ ଷ୍ଟେଟ୍ରେ ତମେ ଲେଜିସ୍ଲେଟିଭ୍ କାଉନସିଲ୍ ଅଛି? ଆନ୍ଧ୍ରପ୍ରଦେଶ, ହେଲା। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। Name the mountain pass which connect Srinagar to Leh. ତ ଶ୍ରୀନଗରରୁ ଲେହ କେଉଁ ପାସ୍, କେଉଁ ମାଉଣ୍ଟେନ୍ ପାସ୍ଟା କନେକ୍ଟ କରୁଛି? ମାଉଣ୍ଟେନ୍ ପାସ୍ ମାନେ କ'ଣ କହିବ? ଉପରେ ଯେଉଁଟା ସୁଡ଼ଙ୍ଗ ଭଳିଆ ଯାଇଥାଏ ନା, ସେଇଟାକୁ ଆମେ ପାସ୍ ବୋଲିକି କହିଥାଉ, ହେଲା। ସୁଡ଼ଙ୍ଗ ଭଳିଆ, ତାମାନେ ବହୁତ କଞ୍ଜେଷ୍ଟେଡ଼ ଏରିଆରେ ଥିବ, ହାଇଟ୍ ବହୁତ ଥିବ, କଞ୍ଜେଷ୍ଟେଡ଼ ଏରିଆରେ, ତାମାନେ ଘାଇ ସାଇଡ଼୍ରେ ବହୁତ ବଡ଼ ବଡ଼ ଘାଇ ଥିବ, ହେଲା। ମାନେ ପଡ଼ିଲ ମାନେ ପୁରା ତଳକୁ ଖସିବ, ସେଇ ଯାକୁ ଆମେ ପାସ୍ ବୋଲିକି କହିଥାଉ। ତ ସେ କହୁଛି ନା ମାଉଣ୍ଟେନ୍ ପାସ୍, ଏମିତି କେଉଁ ମାଉଣ୍ଟେନ୍ ପାସ୍ ଅଛି ଯେଉଁଟାକି ଶ୍ରୀନଗର ଆଉ ଲେକୁ କନେକ୍ଟ କରୁଛି? ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଜଜିଲା ପାସ୍। ଜଜିଲା ପାସ୍। ତ ଜଜିଲା ପାସ୍ ବିଷୟରେ ଯଦି ଆମେ କହିବା, ଏଇଟା ଯେଉଁ କେତେ ଉଚ୍ଚାରେ ଅଛି ନା ଆଲ୍ଟିଟ୍ୟୁଡ଼ ଏହାର ହେବ 11,578 ଫୁଟ ଉଚ୍ଚରେ, ହେଲା, ଏହାର ଆଲ୍ଟିଟ୍ୟୁଡ଼। ଆଉ ଯେଉଁ ଏଇଟା ଆମର ହିମାଳୟ ଇଣ୍ଡିଆ, ହଁ, ଏଇଟା ଆପଣଙ୍କର କେଉଁ ତାମାନେ କେଉଁ କେଉଁଠୁ ତାମାନେ ହିମାଳୟ ପର୍ବତରେ ଏଇଟା ତାମାନେ ଏଇ ଜୋଜିଲା ପାସ୍ଟା ମିଳିବାକୁ ଆପଣମାନେ ଦେଖିବେ ହେଲା, ହିମାଳୟର ଲାଦାଖ ରିଜନରେ ହେଲା, ଇଣ୍ଡିଆର ଲାଦାଖ। ଏଇଟା ଗୋଟେ କ୍ୱେଶ୍ଚନ୍ ଆସିପାରେ, ଜୋଜିଲା ପାସ୍ କେଉଁ ରିଜନରେ ଦେଖାଯାଏ? ଏଇଟା ହେଲା କ'ଣ? ଲାଦାଖ ରିଜନ ହେଲା, ଇଣ୍ଡିଆର ଲାଦାଖ ରିଜନରେ, ହିମାଳୟ ପର୍ବତର ଲାଦାଖ ରିଜନରେ ଏଇଟା ଆପଣମାନେ ଦେଖିବାକୁ ପାଇବେ ହେଲା। ତ ନେକ୍ସଟ ଏଇଟା ହେଲା ହାଏଷ୍ଟ, ତାମାନେ ହିମାଳୟର ଲାଦାଖ ରିଜନର ହାଏଷ୍ଟ ମାଉଣ୍ଟେନ୍ ପାସ୍ ବି ହେଲା। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। What is the scientific name of domestica fly? Domestic fly, sorry, domestica ନାହିଁ, ଡୋମେଷ୍ଟିକ୍ ଫ୍ଲାଏ। ଡୋମେଷ୍ଟିକ୍ ଫ୍ଲାଏ ମାନେ କ'ଣ ଜାଣିଛନ୍ତି? ମାଛି ହେଲା। ଡୋମେଷ୍ଟିକ୍ ଫ୍ଲାଏ ମାନେ ମାଛି ହେଲା। ମାଛି ତ ମୋତେ ଲାଗୁଛି, ଆଉ ଯଦି କ'ଣ ହେଇଥିବ ଆପଣମାନେ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ତ ଡୋମେଷ୍ଟିକ୍ ଫ୍ଲାଏର ସାଇଣ୍ଟିଫିକ୍ ନେମ୍ କ'ଣ? ସମସ୍ତଙ୍କର ସାଇଣ୍ଟିଫିକ୍ ନେମ୍ ଅଛି ହେଲା। ତ ମାଛିର ସାଇଣ୍ଟିଫିକ୍ ନେମ୍ କ'ଣ? ମୋସ୍କା ଡୋମେଷ୍ଟିକା। ଦେଖନ୍ତୁ, ଡୋମେଷ୍ଟିକ୍ରୁ ଡୋମେଷ୍ଟିକା ଆପଣମାନେ ଆରାମସେ ଜାଣିପାରିବେ। ତ ଆଉ ଗୋଟେ ଦେଇଛି ସାଇଣ୍ଟିଫିକ୍, ଏଇଠି ନାଁ ଦେଇଦେଇଛି ତିନିଟା, ଏହାର ମଧ୍ୟ ଆମେ ବର୍ତ୍ତମାନ ଡିସ୍କସନ୍ କରିବା। ରାନା ତିଗ୍ରିନା, ରାନା ତିଗ୍ରିନାର ମାନେ କାହାର ସାଇଣ୍ଟିଫିକ୍ ନେମ୍ ରାନା ତିଗ୍ରିନା? ଏଇଟା ହେଲା ଫ୍ରଗ୍ ମାନେ ବେଙ୍ଗର ହେଲା। ବେଙ୍ଗର ହେଲା କ'ଣ? ରାନା ତିଗ୍ରିନା। ତାପରେ ହେଲା ପାଭୋ ଖ୍ରିଷ୍ଟସ୍। ପାଭୋ ଖ୍ରିଷ୍ଟସ୍ କାହାର ନା ପିକକ୍ର ହେଲା। ପି ଫର୍ ପାଭୋ, ହଁ, ପିକକ୍ ହେଲା। ଦେଖନ୍ତୁ, ପିକକ୍ ହେଲା, ପି କକ୍ ହେଲା, ପି ସି, ତାମାନେ ଦୁଇଟା ଆପଣମାନେ ରିଲେଟେଡ୍ କରିକି ମଧ୍ୟ ମନେ ରଖିପାରିବେ ହେଲା। ପାଭୋ ଖ୍ରିଷ୍ଟସ୍ କାହାର? ପିକକ୍ର ହେଲା। ତାପରେ ରହିଲା Panthera leo. Panthera leo, leo for lion. Panthera leo ମାନେ ଲାୟନର ସାଇଣ୍ଟିଫିକ୍ ନେମ୍ ହେଲା ପାନ୍ଥେଓନ୍ ଲିଓ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା। Who is the WHO chief chairman? ବର୍ତ୍ତମାନ WHOର ଚିଫ୍ ଚେୟାରମ୍ୟାନ୍ କିଏ ଅଛନ୍ତି ହେଲା? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଲା, କରେଣ୍ଟ ଆଫେୟାରରେ ବି ଆସିବ ଏଇଟା। ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଟେଡ୍ରୋସ୍ ଅଧାନମ୍। ଟେଡ୍ରୋସ୍ ଅଧନମ୍ ଅଛନ୍ତି WHOର ଚିଫ୍ ଚେୟାରମ୍ୟାନ୍ ହେଲା। ତ WHO କ'ଣ ନା ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍। ଏଇ କୋଭିଡ଼ ଟାଇମ୍ରେ ଆପଣମାନେ ପ୍ରତ୍ୟେକଟି ଟାଇମ୍ରେ ଶୁଣିଥିବେ ନା WHO approve କରିଛି ନା WHର ଏଇଟା ରୁଲ୍ ଅଛି ସବୁ। ତ WHର ଫୁଲ୍ ଫର୍ମ ହେଲା ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ହେଲା। ଏ ତାମାନେ ହେଲ୍ଥ ଉପରେ ହିଁ ଏଇ ତାମାନେ ଇଏ କାମ କରିଥାଏ। ତ ଆଉ କିଛି ଇମ୍ପୋର୍ଟାଣ୍ଟ ମୁଁ କହିଦେଉଛି ତାମାନେ WHO ବିଷୟରେ ନା ଏହାର ହେଡ଼କ୍ୱାର୍ଟର କେଉଁଠି ଅଛି ନା ଜେନେଭା। କେଉଁ ତାମାନେ କେଉଁ ଦେଶ? ସୁଇଜରଲ୍ୟାଣ୍ଡ। ସୁଇଜରଲ୍ୟାଣ୍ଡର ଜେନେଭାରେ ଏହାର ହେଡ଼କ୍ୱାର୍ଟର ଅଛି ହେଲା, ଅଫିସ୍ ମାନେ ହେଲା। ତ ଏହା କେବେ ଫାଉଣ୍ଡେସନ୍ ହେଇଥିଲା? ଏହାର ଫାଉଣ୍ଡେସନ୍ ହେଇଥିଲା 7 ଏପ୍ରିଲ 1948, ମାନେ ଆମ ସ୍ୱାଧୀନତା ପରବର୍ଷ ହେଲା WHO କ'ଣ ଫାଉଣ୍ଡ ହେଇଥିଲା। ତ ଚାଲନ୍ତୁ, name the longest road tunnel in India. ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତ ଟୁନେଲ୍ ମାନେ କ'ଣ ଜାଣିଛନ୍ତି ନା ଫ୍ରେଣ୍ଡସ୍? ଟୁନେଲ୍ ଦେଖନ୍ତୁ, ଟୁନେଲ୍ କାହାକୁ କୁହାଯାଏ? ଟୁନେଲ୍ ମାନେ ଗୋଟେ ଗୁମ୍ଫା ହେଲା। ଗୁମ୍ଫା କ'ଣ? ତା ଭିତରେ ଗାଡ଼ି ଯିବ ହେଲା। ଏଇଟା ମନେକର ପର୍ବତଟା କାଟିକି ଭିତରେ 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 ରାସ୍ତା ବନା ହେଇଯିବ। ସେଇ ଯେଉଁ ଭିତରେ ପଶିବ, ତ ସେଇଟାକୁ ଆମେ କହିବା କ'ଣ? ସେଇଟାକୁ ଟୁନେଲ୍ ବୋଲି କହିବା। ତ name the longest road tunnel ହେଲା। ରୋଡ଼ ମାନେ ଏଇଟା ରୋଡ଼ ହେଲା, ରୋଡ଼ ବନା ହେଇଥିବ। ରୋଡ଼ ଟୁନେଲ୍ ଇନ୍ ଇଣ୍ଡିଆ, ଇଣ୍ଡିଆର ଲଙ୍ଗେଷ୍ଟ ରୋଡ଼ ଟୁନେଲ୍ କେଉଁଟା? ସମସ୍ତଙ୍କଠୁ ଲଙ୍ଗେଷ୍ଟ ଟୁନେଲ୍ ହେଲା। ତ ଏହାର ସଠିକ୍ ଆନ୍ସର୍ ହେବ ଅଟଲ ଟୁନେଲ୍ ହେଲା। ଅଟଲ ଟୁନେଲ୍ ଏହାର ରାଇଟ୍ ଆନ୍ସର୍ ହେବ। ଆଚ୍ଛା, ଏଇଟା କିଏ ତାମାନେ ଇନାଗୁରେଟ୍ ମାନେ କିଏ ତାମାନେ ଇନାଗୁରେଟ୍ ମାନେ କ'ଣ କହିଲେ? ଉଦ୍ଘାଟନ ହେଲା। ଇନାଗୁରେଟ୍ କରିଥିଲେ କିଏ? ଇନାଗୁରେଟ୍ କରିଥିଲେ ନରେନ୍ଦ୍ର ମୋଦି ହେଲା, ଆମର PM Narendra Modi ହେଲା। ନରେନ୍ଦ୍ର ମୋଦି ଏହାର ତାମାନେ ଉଦ୍ଘାଟନ କରିଥିଲେ। ଆଚ୍ଛା, ଏଇଟା ତାମାନେ କେଉଁଠି ଅଛି, କେଉଁଠି ଆପଣମାନେ ଦେଖିବାକୁ ପାଇବେ ନା ହିମାଚଳ ପ୍ରଦେଶ ନା ରୋହତାଙ୍ଗ। ରୋହତାଙ୍ଗ ବୋଲିକି ଗୋଟେ ଜାଗା ଅଛି ହେଲା, ରୋହତାଙ୍ଗର ହିମାଚଳ ପ୍ରଦେଶ। ତମେ କେଉଁ ଷ୍ଟେଟ୍ ମାନେ କହିବେ ଆପଣମାନେ ହିମାଚଳ ପ୍ରଦେଶ କହିବେ, ଆଉ ଅପସନ୍ ତ ଦେଖିକି ଜାଣିପାରିବେ ନା। ହିମାଚଳ, ରୋହତାଙ୍ଗ ହିମାଚଳ ପ୍ରଦେଶରେ ଅଛି। ତ ଏହାର ତାମାନେ ଲମ୍ବ କେତେ କିଲୋମିଟର ନା ଲମ୍ବ 9.02 କିଲୋମିଟର ହେଲା ଏହାର ଲମ୍ବ। ଏଇଟା ରୋହତାଙ୍ଗ ପାସ୍, ରୋହତାଙ୍ଗ ପାସ୍ର ଭିତରେ ତାମାନେ ଯାଇଛି। ତାପରେ ଏଇଟା କେଉଁଠି କେଉଁଠି କନେକ୍ଟ କରୁଛି ଏଇ ଯେଉଁ ଅଟଲ ଟୁନେଲ୍ ହେଲା, କେଉଁ କେଉଁ ଜାଗାରୁ କେଉଁ ଜାଗାକୁ କନେକ୍ଟ କରୁଛି ନା ମନାଲି ହେଲା। ମନାଲିରୁ କନେକ୍ଟ କରୁଛି ଲାହୋଲ ସ୍ପିଟି ଭ୍ୟାଲି, ଲାହୋଲ ସ୍ପିଟି ଭ୍ୟାଲିକୁ 9 କିଲୋମିଟର ଧରିକି ଏଇଟା କନେକ୍ଟ କରୁଛି। ତ next question, how many total language in eight schedule have? ତ ଆମର 8 ସିଡ୍ୟୁଲରେ ଲାଙ୍ଗୁଏଜ୍ ବିଷୟରେ କୁହାଯାଇଛି। ଆମ କନଷ୍ଟିଚ୍ୟୁଟ୍ର ଏଇ 8 ନମ୍ବର ସିଡ୍ୟୁଲରେ ଲାଙ୍ଗୁଏଜ୍ ବିଷୟରେ କୁହାଯାଇଛି, ହେଲା, ଭାଷା ବିଷୟରେ କୁହାଯାଇଛି। ତ କେତୋଟି ଭାଷା 8 ନମ୍ବର ସିଡ୍ୟୁଲରେ ଇନକ୍ଲୁଡ଼ କରାଯାଇଛି ବା ନିଆ ହେଇଛି, ହେଲା? କେତୋଟି ଭାଷା ନା 22ଟି ଭାଷା, ହେଲା। ଏଇଟା ହେଲା ରାଇଟ୍ ଆନ୍ସର୍, 22ଟି ଭାଷା। ଏଇଥିରେ ଆମ ଓଡ଼ିଆ ବି ଯାଉଛି, ହେଲା। ନେକ୍ସଟ କ୍ୱେଶ୍ଚନକୁ ଯିବା। ଫ୍ରେଣ୍ଡସ୍, ଭିଡ଼ିଓ ନିହାତି ଭାବରେ ଭଲ ଲାଗୁଥିଲେ ଗୋଟେ ଲାଇକ୍ କରନ୍ତୁ, ଆଉ କିଛି ଯଦି କମି ରହିଯାଉଥାଏ ତାହେଲେ ନିହାତି ଭାବରେ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ, ମୁଁ ଯାହାଫଳରେ ଜାଣିପାରିବି। ଆଉ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ ଫ୍ରେଣ୍ଡସ୍, ହେଲା। ସବସ୍କ୍ରାଇବ୍ କରିବା ଦ୍ୱାରା ନୋଟିଫିକେସନ୍ ଆପଣଙ୍କୁ ମିଳିବ, ବିଭିନ୍ନ ପ୍ରକାର ଅପଡ଼େଟ୍ ପାଇପାରିବେ ଆଉ ଜିକେ ଭିଡ଼ିଓ ମଧ୍ୟ ଦେଖିପାରିବେ ଆପଣ। ହଁ, ମୁଁ କହୁଥିଲି ଗୋଟେ କଥା କହିବି ବୋଲିକି, ହେଲା, ଲାଷ୍ଟ ଯାଏ ଦେଖନ୍ତୁ। ତ ମୁଁ କହୁଥିଲି, କ'ଣ କହୁଥିଲି ନା ଫ୍ରେଣ୍ଡସ୍, ଆପଣମାନେ ଏଇ ଭିଡ଼ିଓରୁ ପଢ଼ିକି ଆର୍ଆଇ ପାଇପାରିବେ ନାହିଁ, ହେଲା। ସିଧା କଥା କହୁଛି, ଏଇ ଭିଡ଼ିଓରୁ ପଢ଼ିକି କେବେ ବି ଆର୍ଆଇ ପାଇପାରିବେ ନାହିଁ। ଏଇ ଭିଡ଼ିଓରୁ କେମିତି ପାଇବେ ଆର୍ଆଇ, ମୁଁ ସେଇ ଜିନିଷ କହୁଛି, ଶୁଣନ୍ତୁ। ଆପଣମାନେ ଜୋରଦାର ପଢ଼ାପଢ଼ି କରନ୍ତୁ, ଟାଇମ୍ ଟେବୁଲ୍ ବନାନ୍ତୁ ଭଲରେ, ତାକୁ ତାମାନେ କନସିଷ୍ଟେନ୍ସି ରଖନ୍ତୁ, ଭଲ ଭାବରେ ଡେଲି ପଢ଼ନ୍ତୁ, ହେଲା। କିଛି ବି ପଢ଼ନ୍ତୁ, ବଟ୍ ଡେଲି ପଢ଼ନ୍ତୁ। ସେଇଟା ପଢ଼ାପଢ଼ି ଜୋରଦାର କରିସାରିଲା ପରେ ଆପଣ ଏଇଠିକୁ ଆସନ୍ତୁ, ହେଲା। ଏଇଠିକୁ ତ ମାତ୍ର 10-15 ମିନିଟ୍ର କଥା। ଏଇଠିକୁ ଆସନ୍ତୁ, ଆପଣମାନେ କେତେ କ୍ୱାଲିଫାଏ ହେଲେ, ଆପଣମାନେ କେତେ କରିପାରୁଛନ୍ତି, ଆପଣମାନେ ନିଜକୁ ନିଜେ କ'ଣ ଟେଷ୍ଟ ମଧ୍ୟ ଦେଇପାରିବେ, ହେଲା। ଆଉ ମୁଁ ଗୋଟେ କ୍ୱେଶ୍ଚନରେ ପାଞ୍ଚ ଛଅଟା ଜିନିଷ କରୁଛି, ସେଇ ଜିନିଷ ମଧ୍ୟ ଆପଣ ଦରକାର ପଡ଼ିଲେ ସେଇ ଜିନିଷ ବି ଏକ୍ଜାମରେ ପଡ଼ିଯିବ। ତ ସେଇ ଜିନିଷ ହେଲା ଏଇଟା, ହେଲା। ତ ଆପଣମାନେ ଖାଲି ଭିଡ଼ିଓ ଦେଖନ୍ତୁ ନାହିଁ, ପଢ଼ାପଢ଼ି ବି ଜୋରଦାରରେ କରନ୍ତୁ। ତ ଚାଲନ୍ତୁ, ହେଲା। ଆଉ ଗୋଟେ ହେଲା ଏଇଟା ଲାଷ୍ଟ କ୍ୱେଶ୍ଚନ୍ ଫ୍ରେଣ୍ଡସ୍, ହେଲା। Where is the headquarter of UNICEF located? ତ ୟୁନିସେଫ୍ କେଉଁ ଜାଗାରେ ଅଛି? ୟୁନିସେଫ୍ କେଉଁ ଜାଗାରେ ଅଛି? ୟୁଏସ୍ରେ ୟୁନିସେଫ୍ ଅଛି, ହେଲା। ହେଡ଼କ୍ୱାର୍ଟର କେଉଁଠି ନା ନ୍ୟୁୟର୍କ, ହେଲା, ନ୍ୟୁୟର୍କ ୟୁଏସ୍ଏ, ହେଲା, ନ୍ୟୁୟର୍କ ୟୁଏସ୍ଏ। ଆଚ୍ଛା, ଏଇଟା କେବେ ଫାଉଣ୍ଡ କରାଯାଇଥିଲା ନା 11 ଡିସେମ୍ବର, 11 ଡିସେମ୍ବର, ହେଲା, 1946, 1946। ଦେଖନ୍ତୁ, ୟୁନିସେଫ୍ ଆମ ସ୍ୱାଧୀନତା ବର୍ଷ ଗୋଟେ ପୂର୍ବରୁ, ମାନେ 1946ରେ, ଆଉ WHO 1948ରେ, ହେଲା। ମନେ ରଖିଲେ ନା? ଏମିତି ବି ରିଲେଟ୍ କରିକି ଆପଣମାନେ ମନେ ରଖିପାରିବେ। ଏହାର ହେଡ଼୍ କିଏ ଅଛନ୍ତି? ହେନେରିଏଟ୍ ଏଚ୍ ଫୋର୍ସ, ହେଲା, ଏଚ୍ ଫୋର୍ ଅଛନ୍ତି ବର୍ତ୍ତମାନ ଏହାର ହେଡ଼୍ ଅଛନ୍ତି। ୟୁନିସେଫ୍ ଷ୍ଟାଣ୍ଡ ଫର୍, ସେ କ୍ୱେଶ୍ଚନ୍ ଯେ ୟୁନିସେଫ୍ର ଫୁଲ୍ ଫର୍ମ କ'ଣ, ସେ କ୍ୱେଶ୍ଚନ୍ ଇଂଲିଶରେ ଆସିବ, ପ୍ରତ୍ୟେକଟି ଏକ୍ଜାମ୍ର କ୍ୱେଶ୍ଚନ୍ ଇଂଲିଶରେ ଆସିବ, ମୁଁ ପ୍ରତ୍ୟେକଟି କ୍ଲାସ୍ରେ ମଧ୍ୟ କହୁଛି। ୟୁନିସେଫ୍ ଷ୍ଟାଣ୍ଡ ଫର୍ ଏମିତି ଲେଖିକି ଆସିବ। ତ ଆପଣ ଯେଉଁଠି ଥିବ ନା କ'ଣ ଥିବ ନା United Nation Children's Fund, ସେଇଠି କ୍ଲିକ୍ କରିବେ। ୟୁନିସେଫ୍ର ଫୁଲ୍ ଫର୍ମ କ'ଣ? ୟୁନାଇଟେଡ୍ ନେସନ୍ ଚିଲଡ୍ରେନ୍ସ ଫଣ୍ଡ, ହେଲା। ଏଇଟା 190 ଦେଶରେ କାମ କରୁଛି, ହେଲା। 190 ଦେଶରେ ଏଇଟା କାମ କରୁଛି। କି କାମ? ତାମାନେ ୟୁନିସେଫ୍ର କାମ କ'ଣ? ଏଇଟା ହେଲା, ଦେଖୁଛନ୍ତି, ଏଥିରେ ଚିଲଡ୍ରେନ୍ସର ୱାର୍ଡ଼ ଆସୁଛି, ସି ଫର୍ ଚିଲଡ୍ରେନ୍ସ, ହେଲା। ତ ଏଇଟା ଚିଲଡ୍ରେନ୍ ମାନଙ୍କ ରାଇଟ୍, ହେଲା। ଚିଲଡ୍ରେନ୍ ମାନେ କେମିତି ତାମାନେ ବଞ୍ଚିବେ, ହେଲା, ସମାଜରେ ବଞ୍ଚିବେ, ଯେଉଁମାନଙ୍କର ତାମାନେ ବହୁତ ଅଧା ଅନାଥ ବି ହେଇଯାଉଛନ୍ତି, ତାମାନେ ଏମିତି ବିଭିନ୍ନ ପ୍ରକାର, ତ ତାଙ୍କୁ ପ୍ରୋଟେକ୍ଟ ଦେଇଥାଏ, ତାଙ୍କ ରାଇଟ୍କୁ ସେ ଇଏ ପ୍ରୋଟେକ୍ଟ ଦେଇଥାଏ ଆଉ ତାଙ୍କ ସୁବିଧା ବୁଝିଥାଏ ୟୁନିସେଫ୍, ହେଲା। କେତେ ପର୍ଯ୍ୟନ୍ତ ନା ଜନ୍ମଠାରୁ, ତାମାନେ ଚାଇଲ୍ଡରୁ, ହଁ, ଚାଇଲ୍ଡରୁ ମାନେ ଜନ୍ମଠାରୁ କୁହାଯିବ, ତ ଚାଇଲ୍ଡରୁ ଆଡୋଲେସେନ୍ସ, ତାମାନେ ସେ ଯେପର୍ଯ୍ୟନ୍ତ ତାମାନେ କୈଶୋର ଅବସ୍ଥା ପର୍ଯ୍ୟନ୍ତ, ହେଲା, କୈଶୋର ଅବସ୍ଥା ପର୍ଯ୍ୟନ୍ତ ୟୁନିସେଫ୍ ଛୁଆମାନଙ୍କ କଥା ବୁଝିଥାଏ, ହେଲା। ତ ଆଜିର ଭିଡ଼ିଓଟି କେମିତି ଲାଗିଲା, ଆଜିର କ୍ଲାସ୍ଟି କେମିତି ଲାଗିଲା, ନିହାତି ଭାବରେ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ଆଉ ଯଦି କିଛି ତାମାନେ ଡାଉଟ୍ ରହିଯାଇଥାଏ, କମେଣ୍ଟ ସେକ୍ସନରେ ମଧ୍ୟ ଲେଖିକି ଜଣାଇବେ, ସେୟାର କରିବେ, ବିଭିନ୍ନ ଭାଇ ଭଉଣୀ ମାନେ ମଧ୍ୟ ଆପଣଙ୍କ ଦେଖିବେ, ଜାଣିବେ, ହେଲା। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। Thank you friends.